ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ହେଉଛି ମାଆଙ୍କର ମହାନବମୀ ପୂଜା। ଯଦି ଆମେ କହିବା ମାଆଙ୍କର ପୂଜା ହେଉଛି, କିନ୍ତୁ ସବୁଠୁ ବଡ଼ କଥା ଯଦି ହେଲା, ଯେଉଁଭଳି ଭାବରେ ଅନ୍ୟ ବର୍ଷ ଯେମିତି ଜାକଜମକରେ ପୂଜା ହୁଏ, ସେଇଭଳି ଆଜି ଆଉ ସେ ପୂଜା ହେଉନି। କେବଳ ଆପଣ ଜାଣିଥିବେ ଯେଉଁଭଳି ଭାବରେ କୋଭିଡ଼ର କଟକଣା ରହିଛି, କୋଭିଡ଼ କଟକଣାରେ କେମିତି ମାଆଙ୍କର ପୂଜା କରାଯାଇପାରିବ, କରାଯିବ, ତାକୁ ପ୍ରାଧାନ୍ୟ ଦିଆଯାଇଛି। କୋଭିଡ଼ କଟକଣା ଲାଗିଛି, ଭକ୍ତଙ୍କୁ ଦର୍ଶନ ମନା ରହିଛି। ଆମେ ଯେଉଁ ପୂଜକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଆଜ୍ଞା, କ'ଣ ରହିଛି ମାଆଙ୍କର ପୂଜା ବିଧି, କ'ଣ ରହିଛି ଆଜିର?
ଆଜି ହେଉଛି ନବମୀ ମାଙ୍କର। ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ମାଙ୍କର ନବମୀ ପୂଜା ପାଇଁ ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା କରାଗଲା, ତାପରେ ଗୋ ପୂଜା କରାଯାଇଛି ଏବଂ ଶାଲା ମଧ୍ୟକୁ ଆସି ଶାଲା ମାଧ୍ୟମରେ ମଣ୍ଡପ ଉପରେ ପୂଜା କରାଯାଇ ମାଙ୍କର ଷୋଡ଼ଶୋପଚାର ପୂଜା କାର୍ଯ୍ୟକ୍ରମ କରାଗଲା। ସପ୍ତଶତ ଚଣ୍ଡୀରେ ସମ୍ପୂର୍ଣ୍ଣ ଭାବରେ ଚଣ୍ଡୀ ଆହୁତି ଦିଆଗଲା। ତତ୍ପରେ ସନ୍ଧ୍ୟା ଆଳତି କରାଯିବ। କୁମାରୀ ପୂଜା ମଧ୍ୟ ରହିଛି, କୁମାରୀ ପୂଜା କରାଯିବ। ତାପରେ କାଲି ରାତି ପାଇଲେ ସୂର୍ଯ୍ୟ ପୂଜା, ଗୋ ପୂଜା, ପ୍ରତ୍ୟେକ ପ୍ରକାର ଧାରାବାହିକ ଶାଲା ମଣ୍ଡପକୁ ଆସି ଶାଲା ମଣ୍ଡପ ନିମନ୍ତ୍ରିତ ଦେବତାଙ୍କର ପୂଜା ଅର୍ଚ୍ଚନା କରି ଦଶହରା ଅପରାଜିତା ପୂଜା କରାଯିବ। ଏହି ତାର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଯଦି କହିବା, ଆପଣ ପ୍ରତିବର୍ଷ ପୂଜା କରୁଛନ୍ତି। ଆଗରୁ ଯେମିତି ଯଦି କହିବା ଯେଉଁଭଳି ଭାବରେ ତୋରଣ ଲାଗି ରହୁଥିଲା, ଯଦି କହିବା ଯେଉଁଭଳି ଆଲୋକମାଳାରେ ସଜା ହେଉଥିଲା, ଭକ୍ତ ଆସୁଥିଲେ, ମାଆଙ୍କର ଦର୍ଶନ କରୁଥିଲେ, ଏଥର ସେସବୁ କଟକଣା ଅଛି। ନିଶ୍ଚିତ ଭାବରେ ମନକୁ ଟିକେ କଷ୍ଟ ହେଉଥିବ।
କଷ୍ଟ ତ ନିଶ୍ଚିତ ହେବ। ବିଶ୍ୱକୁ ଯେତେବେଳେ ଦୁଃଖ ପଡ଼ିଛି, ତାହା ହିଁ ଆମମାନଙ୍କୁ ସମସ୍ତଙ୍କୁ ଦୁଃଖ ପଡ଼ିଛି। ମାଆକୁ କ'ଣ ସେଇଟା ଖରାପ ଲାଗୁନଥିବ? ତାହେଲେ ମା ହିଁ ପିଲାମାନଙ୍କୁ ଉଦ୍ଧାର କରିବା। ସେ ମା ହିଁ ଚାହିଁଲେ ପିଲାମାନଙ୍କୁ ଉଦ୍ଧାର କରିବ। ପୁଣି ଯେତେବେଳେ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚିଯିବ, ପୁଣି ତା ପିଲାମାନେ ତା ପାଖକୁ ଆସିବେ, ମାଆକୁ ଦର୍ଶନ କରିବେ। ମା ମନରେ ଆନନ୍ଦ ଆସିବ, ବିଶ୍ୱବାସୀଙ୍କ ମନରେ ଆନନ୍ଦ ଆସିବ।
ନିଶ୍ଚିତ ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଯେ ପୂଜକ ଦେଖିପାରୁଥିବେ ଚିତ୍ର, ଇଏ ହେଉଛି ନୟାପଲ୍ଲୀ ପୂଜା ମଣ୍ଡପର ଚିତ୍ର। ଯେଉଁଭଳି ଭାବରେ ଅନ୍ୟଥର ମାନେ ଯଦି କହିବା ଅନ୍ୟ ବର୍ଷ ଗୁଡ଼ିକରେ ଯେଉଁଭଳି ଭାବରେ ଭକ୍ତ ଆସିକରି ମାଆଙ୍କର ଦର୍ଶନ କରନ୍ତି, ଏଥର କିନ୍ତୁ ସେଇ ଜାକଜମକ ନାହିଁ। ବିଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଭକ୍ତଙ୍କୁ କହିବା ଯେଉଁ ଦର୍ଶନ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ କୋଭିଡ଼ କଟକଣା ରହିଛି ରାଜ୍ୟ ସରକାରଙ୍କର, ସେଇ କୋଭିଡ଼ କଟକଣା ମାଧ୍ୟମରେ ମାଆଙ୍କର ପୂଜା କରାଯାଉଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ କୋଭିଡ କଟକଣାରେ ମାଙ୍କର ପୂଜା ଚାଲିଛି, କିନ୍ତୁ ବିଧି ରକ୍ଷା କରାଯାଉଛି। ଯେମିତିକି ନବମୀରେ 9 ଜଣ କନ୍ୟାଙ୍କୁ ପୂଜା କରାଯାଏ, ସେ ବିଧି ମଧ୍ୟ ରହିଛି। ତ ସେସବୁକୁ ମଧ୍ୟ ଧ୍ୟାନରେ ଦିଆ ରଖାଯାଇଛି, କିନ୍ତୁ ବିଧି ରକ୍ଷା କରାଯାଉଛି। ହେଲେ ଖାଁ ଖାଁ ରହିଛି ପୂଜା ମଣ୍ଡପ। ଧନ୍ୟବାଦ ଶକ୍ତି, ଧନ୍ୟବାଦ ଲୋକନାଥ ତମାମ ସୂଚନା।